ଆଜିର କାହାଣୀରେ ଆମେ ଜାଣିବା ମନୁଷ୍ୟ କେଉଁ କେଉଁ ଜୀବର ଆୟୁ ନେଇଛି, ମନୁଷ୍ୟକୁ କେମିତି 100 ବର୍ଷର ଆୟୁ ପ୍ରାପ୍ତ ହେଲା। ଗୋଟିଏ ହଂସ ମାନସରୋବର ପାଖରେ ବସିଥାଏ। ହଠାତ୍ ତା'ର ନଜର ପାଖରେ ଯାଉଥିବା ଗଧ, କୁକୁର ଓ ପେଚା ଉପରେ ପଡ଼ିଲା। ସେମାନେ ବହୁତ ଖୁସିରେ କଥାବାର୍ତ୍ତା ହେଉଥାନ୍ତି, ଯାହା ହେଉ ଆମେ ଆମ ଆୟୁର 20 ବର୍ଷ ବ୍ରହ୍ମଦେବଙ୍କୁ ଦେଇଦେଲୁ। ଏହା ଶୁଣି ହଂସ ଆଶ୍ଚର୍ଯ୍ୟ ହୋଇ ନିକଟରେ ଥିବା କୈଳାସ ପର୍ବତକୁ ଗଲା ଓ ମହାଦେବଙ୍କୁ ଏହାର କାରଣ ପଚାରିଲା। ମହାଦେବଙ୍କୁ କହିଲା, ହେ ପ୍ରଭୁ, ଏବେ ଏବେ ମୁଁ ଏକ ବିଚିତ୍ର ଘଟଣା ଦେଖିବାକୁ ପାଇଲି। ମୁଁ ଦେଖିଲି ଯେ 3 ଜଣ ପ୍ରାଣୀ କୈଳାସ ପର୍ବତ ଆଡ଼କୁ ଆସୁଥିବାର ଓ 3 ଜଣ ଯାକ ବହୁତ ପ୍ରସନ୍ନ ବି ଅଛନ୍ତି। 3 ଜଣ ମୋ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି କି ଭଲ ହେଲା କି ମୁଁ ମୋ ଆୟୁ କମ୍ କରିଦେଲି। 3 ଜଣ ଯାକ ନିଜ ଆୟୁର ବର୍ଣ୍ଣନା କରି ଚାଲି ଆସୁଛନ୍ତି। ପ୍ରଭୁ, ଏହାର କାରଣ କ'ଣ? ମହାଦେବ କହିଲେ, ହଂସ, ମୋ କଥାକୁ ଧ୍ୟାନପୂର୍ବକ ଶୁଣ। ଯେତେବେଳେ ବ୍ରହ୍ମଦେବ ସାରା ସୃଷ୍ଟି ରଚନା କଲେ, ସେତେବେଳେ ପ୍ରତ୍ୟେକ ପ୍ରାଣୀକୁ ଭିନ୍ନ ଭିନ୍ନ ଆୟୁ ମଧ୍ୟ ପ୍ରଦାନ କରିଥିଲେ। ଥରେ ଗଧ, କୁକୁର ଓ ପେଚା ବ୍ରହ୍ମଦେବ ପାଖକୁ ଗଲେ। ଏହା ଦେଖି ବ୍ରହ୍ମଦେବ ତାଙ୍କ ଆଗମନର କାରଣ ପଚାରିଲେ। 3 ଜଣ ଯାକ ପଚାରିଲେ, ହେ ଭଗବାନ, କୃପା କରି କୁହନ୍ତୁ କି ଆମର ଆୟୁ କେତେ, ଆମକୁ କେତେ ଆୟୁ ଦେଇଛନ୍ତି? ସେହି ପାଖରେ ବସିଥିବା ମନୁଷ୍ୟ ବି କହିବାକୁ ଲାଗିଲା, ହେ ଭଗବାନ, ଆପଣ ମୋ ଆୟୁ ବି ନିର୍ଦ୍ଧାରିତ କରି କୁହନ୍ତୁ କି ମନୁଷ୍ୟକୁ ବି କେତେ ଆୟୁ ପ୍ରଦାନ କରିଛନ୍ତି। ଭଗବାନ ବ୍ରହ୍ମଦେବ କୁହନ୍ତି, ତୁମ 4 ଜଣଙ୍କୁ 40 ବର୍ଷ ଲେଖାଏଁ ଆୟୁ ମିଳିଛି। ଯାଅ, ଯାଇ ନିଜ ଆୟୁକୁ ଉପଭୋଗ କର। ଏହା ଶୁଣି ଗଧ କୁହେ, ପ୍ରଭୁ, ଏ କ'ଣ, ଆମର ଆୟୁ 40 ବର୍ଷ କରିଦେଲ? ମୁଁ ତ ବୋଝ ବୋହି ବୋହି ମରିଯିବି। କୃପା କରି ମୋ ଆୟୁ 20 ବର୍ଷ କମ୍ କରିଦିଅନ୍ତୁ। ବ୍ରହ୍ମଦେବ କହନ୍ତି, ଠିକ୍ ଅଛି, ମୁଁ ତୁମ ଆୟୁକୁ କମ୍ କରିଦେବି, ହେଲେ ଏମାନଙ୍କ ମଧ୍ୟରୁ ତୁମ ଆୟୁକୁ ନେବ କିଏ? ପାଖରେ ବସିଥିବା ମନୁଷ୍ୟ କହିଲା, ହେ ଭଗବାନ, ମୋ ଆୟୁ ମାତ୍ର 40 ବର୍ଷ। ଏ 40 ବର୍ଷରେ ମୁଁ କ'ଣ କରିବି? ତେଣୁ କୃପା କରି ଏ ଆୟୁ ମୋତେ ଦେଇଦିଅନ୍ତୁ। ବ୍ରହ୍ମଦେବ ତଥାସ୍ତୁ କହି ଗଧର ଅଧା ଆୟୁ ମନୁଷ୍ୟକୁ ଦେଇଦେଲେ। ଏହା ଦେଖି କୁକୁର ମଧ୍ୟ କହିବାକୁ ଲାଗିଲା କି ହେ ପ୍ରଭୁ, ଆପଣ ମୋ ସହିତ ବି ଅନ୍ୟାୟ କରିଛନ୍ତି। ମୋତେ ବି ଲୋକମାନେ ଠେଙ୍ଗା ପଥର ମାରନ୍ତି, ଖାଇବାକୁ ଠିକ୍ ସେ ଭୋଜନ ବି ମିଳେନି, ଭୋକରେ ରହିବାକୁ ପଡ଼େ। ଏତେ ବର୍ଷ ବଞ୍ଚି ମୁଁ କେତେ କଷ୍ଟ ପାଇବି? କୃପା କରି ମୋର ବି ଆୟୁକୁ 20 ବର୍ଷ କମ୍ କରିଦିଅନ୍ତୁ। ବ୍ରହ୍ମଦେବ କୁହନ୍ତି, ଠିକ୍ ଅଛି, ହେଲେ ଏମାନଙ୍କ ମଧ୍ୟରୁ କିଏ ତୁମ ଆୟୁକୁ ନେବ? ପାଖରେ ବସିଥିବା ମନୁଷ୍ୟ କୁହେ, ପ୍ରଭୁ, ଏ 60 ବର୍ଷରେ ମୁଁ କ'ଣ କରିପାରିବି? କୃପା କରି ଏ 20 ବର୍ଷ ବି ମୋତେ ଦେଇଦିଅନ୍ତୁ। ବ୍ରହ୍ମଦେବ କୁକୁରର 20 ବର୍ଷ ବି ମନୁଷ୍ୟକୁ ଦେଇଦିଅନ୍ତି। ମନୁଷ୍ୟର ବୟସ 60ରୁ 80 ବର୍ଷ ହୋଇଯାଏ। ଶେଷରେ ପେଚା ମଧ୍ୟ ବ୍ରହ୍ମଦେବଙ୍କୁ ନିବେଦନ କଲା କି ହେ ପ୍ରଭୁ, ମୁଁ ବି ଏତେ ବର୍ଷ ବଞ୍ଚିବାକୁ ଚାହେଁନି। ଏମିତିରେ ବି ମୁଁ ଦିନରେ ଦେଖିପାରେନି, ତ ଏତେ ବର୍ଷ ବଞ୍ଚି ମୁଁ ବି କ'ଣ କରିବି? ସେଥିପାଇଁ ବ୍ରହ୍ମଦେବ ମୋର ବି ଆୟୁକୁ 20 ବର୍ଷ କମ୍ କରିଦିଅନ୍ତୁ। ବ୍ରହ୍ମଦେବ କୁହନ୍ତି, ଠିକ୍ ଅଛି, ତାହେଲେ ତୁମେ ବି କାହାକୁ ଦେଖିନିଅ ଯେ କି ତୁମର ଆୟୁ ନେବା ପାଇଁ ଇଚ୍ଛୁକ। ଏହା ଶୁଣି ପାଖରେ ବସିଥିବା ମଣିଷ କହେ, ହେ ବ୍ରହ୍ମଦେବ, ମୁଁ 80 ବର୍ଷରେ କ'ଣ କରିପାରିବି? ଏ 20 ବର୍ଷ ବି ମୋତେ ଦେଇଦିଅନ୍ତୁ। ଏହିଭଳି ଭାବରେ ମନୁଷ୍ୟ ଗଧ, କୁକୁର ଓ ପେଚାଠାରୁ ବୟସ ଉଧାର ନେଇଥିଲା। ମହାଦେବଙ୍କ ଏହି କଥା ଶୁଣି ହଂସ ମହାଦେବଙ୍କୁ କୁହେ, ହେ ପ୍ରଭୁ, କ'ଣ ଏମାନଙ୍କ ବୟସ ମନୁଷ୍ୟ ଉପରେ କିଛି ପ୍ରଭାବ ପକାଇବ? ମହାଦେବ କୁହନ୍ତି, ଅବଶ୍ୟ ପକାଇବ। ମନୁଷ୍ୟ 40 ବର୍ଷ ନିଜ ଆୟୁକୁ ଭୋଗିଥାଏ, ଅର୍ଥାତ୍ 40 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ଭଳି ଜୀବନଯାପନ କରିଥାଏ। ଏହି 40 ବର୍ଷ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେ ଯାହା ବି ବନିଥାଏ, ଏହି 40 ବର୍ଷ ମଧ୍ୟରେ ହିଁ ବନିଥାଏ। 40 ବର୍ଷ ପରେ ଗଧର ଆୟୁ ଭୋଗିଥାଏ। ଏହି ସମୟରେ ନିଜ ପରିବାରର ଭାର ତା ଉପରେ ଲଦି ହୋଇଯାଏ। ସେ ନିଜ ପରିବାରର ପାଳନ ପୋଷଣ କରିବା ପାଇଁ 40ରୁ 60 ବର୍ଷ ଗଧ ଭଳି ପରିଶ୍ରମ କରିଥାଏ। ହଂସ ମହାଦେବଙ୍କୁ ପଚାରେ, ପ୍ରଭୁ, ମନୁଷ୍ୟ କୁକୁରର ଆୟୁ କେମିତି ଭୋଗିଥାଏ? ମହାଦେବ କୁହନ୍ତି, ଶୁଣ ହଂସ, ଯେତେବେଳେ ମନୁଷ୍ୟ 60 ବର୍ଷ ପୂରା କରିନିଏ, ସେତେବେଳେ ବୃଦ୍ଧାବସ୍ଥାରେ ପଦାର୍ପଣ କରେ। ଏହି ଅବସ୍ଥାରେ ମନୁଷ୍ୟର ଶକ୍ତି କମିଯାଏ ଓ ଶରୀର ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରିବା ବନ୍ଦ କରିଦିଏ। ଏହି ସମୟରେ ମନୁଷ୍ୟର ସଂସାର ମଧ୍ୟ ବଢ଼ିଯାଏ, ଯାହାଦ୍ୱାରା ଏହାର କଥାକୁ କେହି ଶୁଣନ୍ତି ନାହିଁ। ଫଳରେ କୁକୁର ଭଳି ସମସ୍ତଙ୍କ ସହିତ ଝଗଡ଼ା କରିଥାଏ। 80ରୁ 100 ବର୍ଷ ମନୁଷ୍ୟ ପେଚାର ଆୟୁ ଭୋଗିଥାଏ। ଏହି ସମୟରେ ହାତ ଗୋଡ଼ କାମ କରିବା ବନ୍ଦ କରିଦିଏ। ଆଖିକୁ ମଧ୍ୟ ଭଲ ଦେଖାଯାଏନି। ପେଚା ଭଳି ଗୋଟିଏ ସ୍ଥାନରେ ବସି ରହିଥାଏ। ଏହିଭଳି ଭାବରେ ମନୁଷ୍ୟ ଗଧ, କୁକୁର ଓ ପେଚାର ଆୟୁ ମଧ୍ୟ ଭୋଗ କରିଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ।